ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ଯେଉଁ ସମୟରେ ମୋର ଗୋଡ଼ ହାତ ଭଲ ଥିଲା, ମୁଁ କ'ଣ କରୁଥିଲି କ'ଣ ନାହିଁ, କ'ଣ କାମ କରୁଥିଲି, ତ ସେଇ ସମୟର କଥା ଯଦି ଏବେ ମୋତେ ମନେ ପଡ଼େ ବହୁତ ଦୁଃଖ ଲାଗେ। କାହାକୁ ବି ମୁଁ କିଛି କହିପାରେନି। ତ ମୋର ତ ସେମିତି ନିଜର କେହି ନାହାନ୍ତି, ମା' ନାହିଁ କି ବାପା ନାହିଁ କି ଭାଇ ଭଉଣୀ ଭାଇ ଭାଉଜ କେହି ନାହାନ୍ତି। ତ କାହାକୁ ବି ମୁଁ କିଛି କହିପାରେନି। ଆମର ସାହି ପଡ଼ିଶା ଅଛନ୍ତି, ଭାଇ ଭାଉଜ ନାନୀ ଫାନି ସମସ୍ତେ ଅଛନ୍ତି ସାହିରେ ଆମର, ସାଙ୍ଗଠୁ ନେଇକି ଭାଇଠୁ ନେଇକି ମାନେ ସମସ୍ତେ କହିବାକୁ ଗଲେ। ତ ସେମାନଙ୍କୁ ବି ମୋ କଥା ମୁଁ କହିପାରେନି, ମୋର କ'ଣ ଅସୁବିଧା ହେଉଛି କ'ଣ ନାହିଁ, ତ କିଛି କହିପାରେନି ସେମାନଙ୍କୁ ବି। ତ ନିଜକୁ ଯଦି ମୋତେ ଦୁଃଖ ଲାଗିଲା, ମୁଁ କାନ୍ଦିଲେ ସେମାନେ ଜାଣିପାରନ୍ତି ଯେ ଆଜି କ'ଣ ତାକୁ କ'ଣ ଦୁଃଖରେ ଅଛି ତ କାନ୍ଦୁଛି। ସେମାନେ କିଛି ଆଉ କୁହନ୍ତିନି। ସମସ୍ତଙ୍କର ମୁଣ୍ଡରେ ମାନେ ଭାବନା ଆଇବ କି ଗୋଡ଼ କଟିଗଲେ କେମିତି ଦୁଃଖ ଲାଗେ କେମିତି ନାହିଁ। ଯାହାର ଗୋଡ଼ କଟିଯାଇଛି ସିଏ ହିଁ ଜାଣୁଥିବ କଷ୍ଟଟା କେମିତି ଲାଗୁଛି। ଯିଏ ଦେଖିବା ଲୋକ ତ କିଛି ନାହିଁ, ମାନେ ଦେଖିଲା ଗୁରେ ଗୁରେ ଲୋକ ଅଛନ୍ତି, ଦେଖିଲା ଲୋକ ବି ବହୁତ ଦୁଃଖ କରିଛନ୍ତି ମୋତେ। ଯେତେବେଳେ ନୂଆ ନୂଆ ଦେଖିଲେ ମୋର ଗୋଡ଼ କଟିଥିଲା, ଚିହ୍ନା ପରିଚୟ ଲୋକମାନେ, ତ ଭଲ ଥିଲା ଗୋଡ଼, ଏମିତି କ'ଣ ହଠାତ୍ ହେଇଗଲା। ମାନେ ଆମର ଏଇ ପାଖାପାଖି ଲୋକ ହିଁ, ବେଶୀ ଲୋକ ଜାଣିନଥିଲେ ନା। ତ ସମସ୍ତେ ମୋତେ ପଚାରିଲେ ସାଙ୍ଗେ ସାଙ୍ଗେ, ଏମିତି କ'ଣ ହେଲା ବାବୁ, ଏମିତି ସେମିତି କ'ଣ ହେଲା, ତୁ ତ ଭଲ ଏଠି କାମ କରୁଥିଲୁ ସେଠି କାମ କରୁଥିଲୁ, ବହୁତ ଲୋକ ପଚାରିଥିଲେ। ଆଉ ଗୁରେ ଗୁରେ ଲୋକ ତ ମୋ ସାଙ୍ଗେ ଆଉ କଥା ବି ହେଲେନି, ମାନେ ସେମାନଙ୍କୁ ଖରାପ ବହୁତ ଲାଗିଲା କି ଭଲ ପିଲାଟା କି ଏମିତି ପିଲାଟା ଏମିତି ହେଇଗଲା ସେମିତି ହେଇଗଲା, ବହୁତ ଦୁନିଆ କଥା କହିଲେ ସେମାନେ। ମୋତେ କହିପାରିଲେନି, ଆଉ ଜଣକୁ କହିଲେ। ତ ସେମାନଙ୍କ ସାମ୍ନାରେ ଯଦି ମୁଁ ଠିଆ ହେଇଯିବି ତାଙ୍କ ଆଖିରୁ ଲୁହ ଝରି ପଡ଼େ। ତ ସେଥିପାଇଁ ସେମାନେ ମୋ ସାଙ୍ଗେ କଥା ହେଇପାରନ୍ତିନି। ବହୁତ ଲୋକ ଅଛନ୍ତି ମୋ ସାଙ୍ଗେ ସେମିତି କଥା ହେଇପାରୁନାହାନ୍ତି। ତ ମୋର ଏବେ ଗୋଡ଼ କଟିଗଲାଠୁ ବହୁତ ଅସୁବିଧା ହେଉଛି, ସେମାନଙ୍କୁ ବି ମୁଁ କହିପାରେନି କି ଏମିତି ଅସୁବିଧା ହେଉଛି ସେମିତି ଅସୁବିଧା ହେଉଛି। କିଛି ତ ମୁଁ କାମଧନ୍ଦା ବି କିଛି କରିପାରୁନି। ତ କାମ ବି ଏବେ ଆଉ କେଉଁଠି କରିପାରିବି, ମୁଁ ତ କିଛି କାମଧନ୍ଦା ଆଉ କିଛି କରିପାରିବିନି। ତ ମୁଁ ଯେଉଁ କମ୍ପାନୀରେ ମୋର ଯେଉଁ କମ୍ପାନୀ ଟ୍ରେନରେ ମୋର ଗୋଡ଼ କଟିଥିଲା, ସେ କମ୍ପାନୀ ଟ୍ରେନ୍ ବାଲାକୁ ମାନେ କମ୍ପାନୀ ବାଲା କହିଥିଲା କି ଡ୍ୟୁଟି ଖଣ୍ଡେ ଦେବ ବୋଲି। ତ ସେ ଡ୍ୟୁଟି ପିଛାରେ ମୁଁ କିଛି ଦିନ ଦୌଡ଼ିଲି, ତ ସେ କାମ ବି ହେଇନି ଏପର୍ଯ୍ୟନ୍ତ। ମୋର ସବୁ ଡକୁମେଣ୍ଟ ଦେଇଦେଇଛି ଆମ MLA ସାର୍ଙ୍କୁ। ତ ସେ ସବୁ ତୋର ଗୋଟେ ସପ୍ତାହ 2 ସପ୍ତାହ ଭିତରେ କାମ ହେଇଯିବ ବୋଲି କହିଲା। ତ ଆଜିକି 14-15 ଦିନ ହେଇଗଲାଣି, କିଛି ଖବର ଆସିନି। ନମ୍ବର ସବୁ ନେଇଛନ୍ତି ମୋଠୁ, ମାନେ ଫୋନ୍ କରିବୁ ବୋଲି କହିଲେ କି କାମ ତୋର ହେଇଗଲେ କି ଏପର୍ଯ୍ୟନ୍ତ ଯାକ ମୋର ଫୋନ୍ ଆସିନି। ମାନେ ଆଗକୁ ମୋର ଭଲରେ କେମିତି ରହିବି କେମିତି ନାହିଁ, ସେସବୁକୁ କଥାକୁ ନେଇକି ମୁଁ ତାଙ୍କ ପାଖକୁ ଯାଇଥିଲି। ତ ସବୁ ତୋର ବ୍ୟବସ୍ଥା ଆମେ କରିଦେବୁ ବୋଲି କହିଲେ। ତ ଦେଖିବା ସେମାନେ କ'ଣ କହୁଛନ୍ତି। ଖବର ତ ଏପର୍ଯ୍ୟନ୍ତ ଯାକ ଆସିନି, ଆସିଲେ ଜଣାପଡ଼ିବ। ତ ବହୁତ ଅସୁବିଧା ହେଉଛି ଏବେ, ମୋର ରାସନ କାର୍ଡ଼ ବି ନାହିଁ କି ଚାଉଳ ବି ମୁଁ ପାଇପାରୁନି। ଖାଲି ଯାହା ଗଭର୍ଣ୍ଣମେଣ୍ଟ ପଟୁ ମୁଁ ଭତ୍ତା 700 ଟଙ୍କା ପାଉଛି, ନହେଲେ କିଛି ସରକାର ପଟୁ ସେମିତି କିଛି ପାଇପାରୁନି। ମାନେ ରାସନ କାର୍ଡ଼ ନାହିଁ, ଆଉ ସେମିତି ମୋତେ ଗାଡ଼ି ମାନେ ଗାଡ଼ି ମିଳିବ ବୋଲି କହୁଥିଲେ, ଗାଡ଼ି ବି ନାହିଁ, ସେମିତି କିଛି ବି ଦେଇନାହାନ୍ତି। ଏସବୁ ବି ମିଳିବା କଥା ସରକାର ପଟୁ। ଏସବୁ ବି ଆମର ଜଣେ ଆମ ସାହି ପାଖରେ ଗୋଟେ ଦୋକାନ ଦେଇଛି, ସେ ଭାଇ ମୋତେ ଦେଇଛନ୍ତି। ଏସବୁ ଦୁଇଟା ଦେଇଥିଲେ, ଏଇଟା ସେକେଣ୍ଡ ଥରଟା ଦେଇଛନ୍ତି। ଫାଷ୍ଟ ଯେଉଁଟା ଦେଇଥିଲେ ସେଇଟା ଭାଙ୍ଗି ଯାଇଛି, ତ ଏବେ ଏବେ ଦେଇଛନ୍ତି ଏଇଟା, ସେମାନେ ହିଁ ଦେଇଥିଲେ। ସରକାର ପଟୁ ମୋତେ କିଛି ମିଳିନି ଏପର୍ଯ୍ୟନ୍ତ। ତ ସବୁ ଧୀରେ ଧୀରେ କିରି ନିଜେ ହିଁ କରିବାକୁ ପଡ଼ୁଛି। ମାନେ କରିବାକୁ ମାନେ କ'ଣ, ମାନେ ନିଜେ ହିଁ ଦୌଡ଼ିବାକୁ ପଡ଼ୁଛି, କେଉଁଠି କ'ଣ କାମ ହେବ କେଉଁଠି କ'ଣ ନାହିଁ, ସେସବୁ ନିଜେ ହିଁ ମୋତେ ଯିବାକୁ ପଡ଼ୁଛି ଏବେ। ତ ସେମିତି ତ ସାଙ୍ଗ ପିଲାମାନଙ୍କୁ ମୁଁ କହିଲେ ବି ସେମାନେ ଯିବେନି। ତ ସେଇ ଭାବନାରେ ମୁଁ ସେମାନଙ୍କୁ ଥରେ ଦୁଇଥର କହିସାରିଛି, ତ ଅଧିକା ମୁଁ କହିବାକୁ ଚାହେଁନି ସେମାନଙ୍କୁ। ତ ମୁଁ ନିଜେ ହିଁ ଯିବାକୁ ପଡ଼ୁଛି ଏବେ ଯେଉଁଠି ମୋର କାମ ପଡ଼ିଗଲା। ତ ଧୀରେ ଧୀରେ ମୁଁ ସବୁ କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି ଭଗବାନଙ୍କ ଦୟାରୁ। ତ ଭାଇ और ଭଉଣୀମାନେ, ଏଇ ଭିଡ଼ିଓରେ ସେତିକି ଥିଲା।
ତ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।